ଇଣ୍ଡିଆର ବିଜୟ ଧାରା ଭାଙ୍ଗିବା ପରେ ବଢ଼ିଯାଇଛି ଟେନସନ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ର ଏହି ପରାଜୟ ସହିତ 2026 ଟି20 ବିଶ୍ୱକପ୍ରେ ଭାରତର ବିଜୟ ଧାରାରେ ଲାଗିଛି ଫୁଲଷ୍ଟପ୍। ଟି20 ବିଶ୍ୱକପ୍ ଇତିହାସରେ ଏହା ଭାରତର ସବୁଠାରୁ ବଡ଼ ପରାଜୟ ଥିଲା। ଏହି ପରାଜୟ ପରେ ଦଳ କିଛି ପରିବର୍ତ୍ତନ କରିବା ନେଇ ଆଲୋଚନା ମଧ୍ୟ ଜୋର ଧରିଥିଲା। ଓପନର ଅଭିଷେକ ଶର୍ମାଙ୍କ କ୍ରମାଗତ ଖରାପ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ସଞ୍ଜୁ ସାମସନ ପ୍ଲେଇଂ 11କୁ ଫେରିପାରନ୍ତି। 188 ରନ୍ର ପିଛା କରି ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8 ମ୍ୟାଚ୍ରେ ମାତ୍ର 111 ରନ୍ରେ ପାଭଲିଅନ ଫେରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ସେମାନଙ୍କର ବ୍ୟାଟିଂ। ଅଭିଷେକ ଶର୍ମା ତାଙ୍କର ଶେଷ ଚାରି ଇନିଂସରେ ତିନିଥର ଶୂନ୍ୟରେ ଆଉଟ୍ ହୋଇଥିବା ବେଳେ ତିଲକ ବର୍ମା ବଡ଼ ଇନିଂସର ସ୍କୋର କରିବାରେ ବିଫଳ ହୋଇଛନ୍ତି।